ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବିରି ଚାଉଳର ପୋଡ଼ପିଠା ପ୍ରେସରରେ କରିକି ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କିଚେନ୍ ଟିପ୍ସ ଦେଇ ରଖୁଛି। ଯେତେବେଳେ ଆପଣ ପ୍ରେସରରେ କିଛି ତରକାରୀ, ଡାଲମା ବା ଡାଲି କରୁଛନ୍ତି ଆଉ ସିଟି ମାରିବା ସମୟରେ ସେ ଉତୁରିକି ପ୍ରେସର ଚାରିଆଡ଼େ ହେଇଯାଉଛି, ମନେ ରଖନ୍ତୁ ବସେଇବା ପୂର୍ବରୁ କଭରଟିରେ ଏଇ ସାଇଡ଼ରେ ଗୋଟେ ଚାମଚରେ ଚାମଚେ ରିଫାଇନ୍ ତେଲ ଆଣିକି ଏଇ ଚାରିକର ଦେଇଦେବେ ଆଉ କଭରଟିକୁ ବନ୍ଦ କରିଦେବେ, ଯାହାଫଳରେ ଆଉ ଆପଣଙ୍କର ଯେଉଁ ଉତୁରିକି ଚାରିଆଡ଼େ ବୋହିବାର ସମ୍ଭାବନା ରହିବ ନାହିଁ। ଚାଲନ୍ତୁ ଦେଖିବେ ମୁଁ ଯେଉଁ ବିରି ଚାଉଳର ପୋଡ଼ପିଠା କରିବି ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତଳେ ଗୋଟେ କ'ଣ ଲାଗିଥିଲା ବି। ମୁଁ ଯେଉଁ ବିରି ଚାଉଳର ପୋଡ଼ପିଠା କରିକି ଦେଖେଇବି ସେଥିପାଇଁ ମୁଁ ସାମଗ୍ରୀ ନେଇଛି ବିରି ବଟା, ଚାଉଳ ବଟା, ଗୁଆ ଘିଅ, କ୍ଷୀର, ସିଝା କ୍ଷୀର, ଚିନା ବାଦାମ ସେଥିରୁ ଚୋପା ଛଡ଼େଇ ଦେଇଛି, ଆଉ ପାନମଧୁରୀ, ଗୁଜୁରାତିକୁ ଏମିତି ଅଧା ଅଧା ଛେଚା କରିକି ରଖିଛି, କଟା ନଡ଼ିଆ ଆଉ ଚେରି କାଟିକି ରଖିଛି, କିଛି କୋରା ନଡ଼ିଆ ଆଉ ଖାଇବା ସୋଡ଼ା ନେଇଛି। ଦେଖନ୍ତୁ, ମୁଁ ଆଗରୁ ଏ ବିରିକୁ ଭଲ ଭାବରେ ବତୁରେଇକି ଏମିତି ଶୁଖିଲା ଶୁଖିଲା କରିକି ବାଟି ଦେଇଛି। ଚାଉଳକୁ ବି ଅଲଗା କରିକି ଏମିତି ବାଟିଛି। ଏଗୁଡ଼ାକ ମୁଁ ଏମିତି ବାଟିକି ଆଗରୁ ଫ୍ରିଜରେ ରଖିଦେଉଛି, ଯେତେବେଳେ ଯେଉଁ କାମ ହେଉଛି ମୁଁ ସେଥିରେ ଲଗାଉଛି। ଦେଖନ୍ତୁ, ଆପଣ ବି ଦେଖୁଥିବେ ଏଥିରୁ କିଛି ସରିଯାଇଛି। ମୁଁ ୟାକୁ ବରାରେ ୟୁଜ୍ କରିଥିଲି ଆଉ ଚକୁଳି ପିଠାରେ ୟୁଜ୍ କରିଥିଲି। ସେଇଟା 15-20 ଦିନ ଆପଣ ରଖିଲେ ରହିପାରିବ। ଦେଖନ୍ତୁ, ତାପରେ ଗୋଟେ ପାତ୍ରକୁ ଏଥିରୁ କିଛି କାଢ଼ି ନେଇଯିବେ। ବିରି ଭଲ ଭାବରେ ପୁରା ଫେଣେଇ ହେଇଯାଇଛି। ଏମିତି ଚାଉଳ ବିରିକୁ ପକେଇଦେବେ। ଇଏ ଯେହେତୁ ଶୁଖିଲା ଅଛି, ତାକୁ ଟିକେ ଭଲ ଭାବରେ ମିକ୍ସ ହେବାକୁ ଦେବେ। ଘାଣ୍ଟି ଘାଣ୍ଟି ଦେବେ, ସେ ମିକ୍ସ ହେଇଯିବ। ବିରି ଚାଉଳ ଭଲ ଭାବରେ ମିକ୍ସ ହେଇଗଲାଣି। ସେଥିରେ ମୁଁ ଗୋଟେ ଛୋଟ ଚାମଚରେ ଚାମଚେ ଖାଇବା ସୋଡ଼ା ପକାଇ ଦେଉଛି, ତାକୁ ଟିକେ ମିଶାଇ ଦେଉଛି। ତାପରେ କ୍ଷୀର ଦେଇଦେବେ। କ୍ଷୀରଟା ନରମ କରିବ। କ୍ଷୀରଟା ଦେଖିକି ଦେବେ, ଯେମିତି ଆପଣଙ୍କର ଏଇ ଗୋଳାଟା ପାଣିଆ ନ ହେବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଚିନି, ଆପଣଙ୍କ ମିଠା ଅନୁସାରେ ଚିନି ଦେବେ। ତାପରେ ଏଇ ସବୁ ଜିନିଷ ଯାହା ରଖିଛନ୍ତି, କଟା ନଡ଼ିଆ, ଚେରି, ବାଦାମ, ନଡ଼ିଆ କୋରା ସବୁକୁ ପକେଇକି ଗୋଳେଇ ଦେବେ। ଦେଖନ୍ତୁ, ପ୍ରେସରଟା ତାତିଗଲାଣି। ସେଥିରେ ଟିକେ ଗୁଆ ଘିଅ ଦେଇଦେଉଛି। ଚାମଚେ ଗୁଆ ଘିଅ ଦେଇକି ମୁଁ ତାକୁ ଭଲ ଭାବରେ ବୁଲେଇ ଦେଇଛି। ତାପରେ ଯେଉଁ ପ୍ରସ୍ତୁତ କରିଥିଲି ବ୍ୟାଟର, ତା ଦେହରେ ଧୀରେ ଧୀରେ ଢାଳି ଦେଉଛି। ଦେଖନ୍ତୁ, ମୁଁ ଏମିତି ଢାଳି ଦେଇଛି। ତାପରେ ଯେଉଁ ବଳକା ଚେରିକୁ ତା ଉପରେ ଦେଇଦେଉଛି। ଦେଇଦେଇକି ବିନା ହୁଇସିଲରେ କଭରଟିକୁ ଦେଇକି ଆପଣଙ୍କୁ 30 ମିନିଟ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ପିଠାଟିକୁ କାଢ଼ି ଦେଇଛି ହିରି। ଦେଖନ୍ତୁ, ଏବେ ଆପଣଙ୍କର ବିରି ଚାଉଳର ପୋଡ଼ପିଠା ପ୍ରସ୍ତୁତ ହୋଇସାରିଛି। ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲେଖିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ତାକୁ ଲାଇକ୍ କରିବେ ଆଉ ଯଦି ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।